ହାଏ ଫ୍ରେଣ୍ଡସ୍, ଆଜି ଦେଖୁନ୍ ଏଇଟା ମୁଇଁ କାଁ କାଁ କରୁଛେଁ ଯେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖୁନ୍, ଇନ ମୁଇଁ ଆଜି ମାନେ ମୋ ସିମ୍ପଲ୍ ମେକଅପ୍ ଟିକେ ଆପଣଙ୍କୁ ଦେଖେବାର୍ ଲାଗି ଚାହିଁଲି, ସେଥିର୍ଲାଗି ମାନେ ମୁଇଁ ଦେଖଉଛେଁ। ଦେଖୁନ୍, ମୁଇଁ କାଣା କାଣା ଲଗଉଛେ ଆପଣଙ୍କ ସହିତ ସେୟାର କରବାର୍ ଲାଗି ଚାହିଁଲି। ତ ଦେଖୁନ୍ ଇନେ ଟିକେ ଆକ୍ଚୁଆଲି ଭିଡ଼ିଓରେ ନା ଟିକେ ଟୁଇଷ୍ଟ ଅଛେ ହେଲା। ଦେଖୁନ୍, ସିଆଡ଼େ ହଜବେଣ୍ଡ କାଁ ଗୋଟେ କହୁଥିଲେ ଯେ ମୁଇଁ ଆଡ଼େ ଟିକେ ଶୁଣୁଥିଲି, କହୁଥିଲି କାଁ ଗୋଟେ ପଚରଉଥିଲେ ମୋତେ। ଦେଖୁନ୍, ଆମେ ମେକଅପ୍ ହେଇ ସାରିଲି, ମାନେ ସିମ୍ପଲ୍ ସା ମେକଅପ୍। ଇନ ଦେଖୁନ୍, ମୋର୍ ଝିଅ କେନ୍ତା ମାନେ ସ୍କୁଲ ବ୍ୟାଗ୍ ଉଲେଇକିରି ଲିପଷ୍ଟିକ୍ ମାଖବାର୍ ଲାଗି କହୁଥିଲା, ମୋରଟା ଦେ ବୋଲୁଥିଲା ହେଟା। ଦେଖୁନ୍ କେନ୍ତା ଜିଦି କରୁଛେ ଯେ। ଦେଖୁନ୍, ଆଜି ଆକ୍ଚୁଆଲି ଆମେ ଟିଫିନ୍ କିଛି ନାଇଁ କରି, ତ ସେଥିର୍ଲାଗି ମିଷ୍ଟର ବାହାରୁ ଟିଫିନ୍ ଆଣି ପକେଇଥିଲେ। ତ ଏଇଟା ହେଲା ଦୋସା, ମସଲା ଦୋସା, ଆଉ ଦୁଇ ପ୍ରକାର ଚଟଣି ଦେଇଥିଲା। ଏଇଟା ନା ଆକ୍ଚୁଆଲି ବହୁତ ଖରାପ ହେଇଥିଲା, ମାନେ ଟେଷ୍ଟଲେସ୍ ଲାଗୁଥିଲା ପୁରା, ମାନେ ପୁରା ପସ୍ତେଇ ଲାଗୁଥିଲା କାଁ ଯେ ଆଣିଲୁ ବୋଲିକିରି। ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛେ ପ୍ରିୟଙ୍କା ଆର୍ ମୁଇଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଏ ପ୍ରିୟଙ୍କାକେ। ଆପଣମାନେ କେନ୍ତା ଅଛନ୍ କହିବେ, ମୁଇଁ ତ ବହୁତ ଭଲ ଅଛି ଇନ। ଆରୁ ଆଜି ଭିଡ଼ିଓଟା ନା ଆକ୍ଚୁଆଲି ମୁଇଁ ସମ୍ବଲପୁରୀରେ ମାନେ କହିବାର୍ ଲାଗି ଟ୍ରାଏ କରିଛେ, ମାନେ ମୋତେ ସେତେ ବି ସମ୍ବଲପୁରୀ ନାଇଁ ଆସେ, ଫିର୍ ବି ମୁଇଁ ଆଜି ଚେଷ୍ଟା କରିଛେ ସମ୍ବଲପୁରୀରେ ଆପଣଙ୍କ ସହିତ ମାନେ ଭିଡ଼ିଓ କରବାର୍ ଲାଗି। ତ ପ୍ଲିଜ୍ ମୋତେ କହିବେ କେନ୍ତା ହେଲା ମୋର୍ ଭିଡ଼ିଓ, କେନ୍ତା ନାଇଁ। ତ ଗାଇସ୍, ଆଜି ହେଉଛି ମଣ୍ଡେ। ଇନ ତ ୱେଦର ବଢ଼ିଆ ଅଛି ପୁରା, ମାନେ ଖରା ନାଇଁ କାଟବାର୍, ବର୍ଷା ବି ନାଇଁ ହେବାର୍, ବଢ଼ିଆ ଅଛି ଇନ। ଆଉ ଆପଣମାନଙ୍କର ଆଡ଼େ ୱେଦର କେନ୍ତା ଅଛି ବି ମୋତେ ପ୍ଲିଜ୍ କହିବେ। ଆର୍ ଦେଖୁନ୍, ମୋର୍ ଝିଅ ତ ଏଯାକେ ଭଲ୍ ନାଇଁ ହେବାର୍ ତାଲି, ମାନେ ଭଲ୍ ତ ହେଲାନ, ଲେକିନ୍ କିଛି ବି ନାଇଁ ଖାଇବାର୍, ମାନେ କିଛି ବୋଇଲେ କିଛି ବି ନାଇଁ ଖାଇବାର୍। ସେନ୍ତା ଖାଲି ମ୍ୟାଗି ଟିକେ ଟିକେ କେତେବେଳେ ଖାଇଲା, କେତେବେଳେ ମାନେ ଗ୍ରେପ୍ସ ଦୁଇଟା ଖାଉଛେ, ହେନ୍ତା ନ ଚାଲିଛେ। ତ ଝିଅ ଲାଗି ଟିକେ ମାଇଣ୍ଡ ଟେନସନ୍ ରହୁଛେ। ଆରୁ ମୁଇଁ ତ ଦେଖୁନ୍ ତ ଭଲ୍ ହେଇଗଲିନ, ମୁଇଁ ଏବେ ସକାଳୁ ବି ଗାଧି ପାଧି ବି ସାରିଲିନ, ଆଉ ଗାଧିକିନା ଟିଫିନ୍ ପତର ବି କରି ସାରିଲିନ, ଆଉ ତାପରେ ଏଇଟା ମୁଁ ଭିଡ଼ିଓ କରୁଛେ ନା। ମୋତେ କେତେ ଜଣ ମୋର୍ ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଛନ୍, ତ ମୋତେ ସଜେଷ୍ଟ କରିଛନ୍ ବୋଲୁନ୍, ତ ମୋତେ କହିଛନ୍ ଯେ ନାଇଁ, ତୁମେ ସମ୍ବଲପୁରୀରେ ଥରେ ଟ୍ରାଏ କର ବୋଲିକରି। ତ ସେଥିର୍ଲାଗି ମୁଇଁ ଆଜି ସମ୍ବଲପୁରୀରେ ଟ୍ରାଏ କରିଛେ। ତ କେନ୍ତା ହେଇଛେ କେନ୍ତା ନାଇଁ, ପ୍ଲିଜ୍ ମୋତେ କହୁନ୍ କମେଣ୍ଟ କରି କରି। ତ ଯଦି ଆପଣମାନେ ମୋତେ ଯଦି କହିବେ, ତ ମୁଇଁ ସମ୍ବଲପୁରୀରେ ଏଥର ଭିଡ଼ିଓ ଏକା ଆରମ୍ଭ କରିବି ନ, ସବୁଦିନ ଲାଗି ମାନେ ସମ୍ବଲପୁରୀରେ ମୋର୍ ବ୍ଲଗିଂ ଆରମ୍ଭ କରିଦେବି। ତ ମୋତେ ପ୍ଲିଜ୍ କମେଣ୍ଟ କରି କରି କହୁନ୍। ସଜେଷ୍ଟ କଲେ ତ ମୁଇଁ ଭାବିଲି ଠିକ୍ ଅଛି, ଚାଲୁନ୍ ଆଜି ସମ୍ବଲପୁରୀରେ ଭିଡ଼ିଓଟା ଆରମ୍ଭ କର୍ମା ବୋଇଲି। ଆର୍ ଏବେ ତ ଟାଇମ୍ ହେଲାନ 9:45, ତ ମୁଇଁ ଏବେ ଆରମ୍ଭ କରୁଛେ ମୋର୍ ଭିଡ଼ିଓ। ତ ଠିକ୍ ଅଛି, ଚାଲୁନ୍ ଯିମା। ଆଜି ତ ମାନେ ଝିଅ ସେପଟେ ଉତ୍ପାତ ହଉଛେ, ତା ବାପା ତାକୁ ଧରିକରି ଖେଲଉଛନ୍, ଆଉ ଇନ ମୁଇଁ ତାପରେ ମୁଇଁ ଯେତେବେଳେ ରନ୍ଧାବଢ଼ା କରି ତାର ବାପା ରେଷ୍ଟ କରିବେ, ସେତେବେଳେ ଝିଅ ସେଠିକି ପହଞ୍ଚିଯିବା। ତ ଝିଅକେ ଧରିକରି ସବୁ କିଛି କରବାକେ ପଡୁଛି ଗାଇସ୍, ପ୍ଲିଜ୍ ବୁଝବାର୍ ଲାଗି ବି ଚେଷ୍ଟା କରୁନ୍। ମାନେ ମୋର୍ ଝିଅ ସେତେ ବି ବଡ଼ ନାଇଁ ହେବାର୍ ତାଲି। ତାପରେ ଇନ ଆମ ଯେନେ ଅଛୁଁ, ମାନେ ପାଖରେ ପାଖ ପଡ଼ୋଶୀ ଆମକୁ ବହୁତ ହେଲ୍ପ କରୁଛନ୍ ବୋଲିକରି ମୁଇଁ ଛୁଆକେ ସମ୍ଭଳେଇ କରି ୟୁଟ୍ୟୁବ୍ ବି ସମ୍ଭଳେଇ ପାରୁଛେ, ନାଇଁ ହେଲେ ସେଟା ବି ନାଇଁ ହେଇତା। ତ ଠିକ୍ ଅଛି, ମୋର୍ ସମ୍ବଲପୁରୀରେ କଥା କହିବାରଟା ଆପଣଙ୍କୁ କେନ୍ତା ଲାଗଲା ମୋତେ କହିବେ। ଆଉ ଯଦି କେନ୍ଥିରେ ଯଦି ଭୁଲ ଭଟକା ବି ହେଲା, ମୋତେ ସଜେଷ୍ଟ ବି କରୁନ୍, ମୁଇଁ କିଛି ଖରାପ ଭାବବାର୍ ନାଇଁ ନା। ତ ଠିକ୍ ଅଛି, ମୁଇଁ ଆଜି ଏବେ ତ ସବୁ କାମ ସରିଲା, ଏବେ ମୁଇଁ ଯାଉଛି କିଚେନ୍କୁ ଯିବି, ସିଧା କିଚେନ୍ ପରେ ଆପଣଙ୍କ ସହିତ କଥା ହେବି। ଗାଇସ୍, ଚାଲୁନ୍ ଚାଲୁନ୍ ଯିମା। ତ ଗାଇସ୍ ଦେଖୁନ୍, ଇନ ମୁଇଁ ଏବେକା ବନାମି କାଣା ଏଇଟା ଆମିଲ୍ ମାନେ ଲେଥା। ପଶ୍ଚିମ ଓଡ଼ିଶାରେ ମାନେ ଆମିଲ୍ ଆର୍ ଲେଥା ବେଲେ ତ ଆପଣ ସମସ୍ତେ ଜାଣିଥିବେ, ମାନେ କାହାକୁ ଅଜଣା ନାଇଁ ନା କି କେହି ବି ମାନେ ଇ ଫୁଡ଼କୁ ଖାଇକରି ନେଇ ରହିପାରନ୍। ତ କେତେ ୟମି ଲାଗ୍ସି, କେତେ ଟେଷ୍ଟି ଲାଗ୍ସି, ଆପଣ ତ ଜାଣିଛନ୍। ତ ଚାଲୁନ୍, ମୁଇଁ ଆପଣଙ୍କ ସାଙ୍ଗରେ ସେୟାର କରମି ଆଜି ମାନେ ଆମିଲ୍ କେନ୍ତା କରସନ୍, ମୋ ୱେରେ ମୁଇଁ ଆପଣଙ୍କୁ ଶିଖାମି। ତ ଦେଖୁନ୍, ଇନ ଆକ୍ଚୁଆଲି ମୁଇଁ ଟମାଟର ଆର୍ ଏଇଟା ହେଲା ମାଖନ, ଅମୃତଭଣ୍ଡା, ଧନିଆ ପତର, ଇଏ ବାଇଗଣ, ଇଏ ହେଲା ଭେଣ୍ଡି, ଆମୁଲ। ଦେଖୁନ୍, କଡି ବିନା ତ ମାନେ ଆମିଲ ହେଇ ଏକା ନି ପାରେ। ଦେଖୁନ୍, କଡି ଇନ ଅଛେ, ଇନ ଅଛେ ବେସନ। ଆଉ ଦେଖୁନ୍, ମୋର୍ ପାଣି ଇନେ ପୁରା ଫୁଟଲାନ ଖୋଲ ଖୋଲ। ତ ଆମେ ଏବେକା ଦେଇଦେମା ସବୁ ପରିବାରକେ। ଚାଲୁନ୍ ଦେଖମା। ତ ଦେଖୁନ୍, ଇନେ ପାଣି ମୋର୍ କେନ୍ତା ଫୁଟୁଛେ। ତାପରେ ଆମେ ଦେଇଦେମା, ଦେଖୁନ୍, ଅମୃତଭଣ୍ଡା ଦେଇଦେମା। ଇଟାକେ ପହିଲା ଫୁଟାମା, ତାରପରେ ଯାଇକରି ଆମେ ଲାଷ୍ଟରେ ବାଇଗଣ ପାତଲଘଣ୍ଟା ଦେମା। ଆର୍ ତାରପରେ ଇ ଭେଣ୍ଡିକେ ନା ଆମେ ଭାଜି କରି ଦେମା। ଭେଣ୍ଡିକେ ବି ଭାଜମା ଆର୍ ଇ କଡିକେ ବି ଭାଜମା। ତାପରେ ଯାଇକରି ଆମେ ମାନେ ଆମର ଆମିଲ ଲେଥାରେ ଦେମା। ଇନ ଦେଖୁନ୍, ମୁଇଁ ଭେଣ୍ଡିକେ ଭାଜୁଛେ। ତାପରେ ଦେଖୁନ୍, ଇଏ ଅଧା ସିଝିଲା ପରେ ଆମେ ଇହାଦେ ଦେଇଦେମା ପାତଲଘଣ୍ଟା ଆରୁ ବାଇଗଣ ଦେଇଦେମା। ଇଏ ଅଧା ସିଝିଲେ ଫେରି ଆମେ ଏଥିରେ ଦେମା ଭେଣ୍ଡି ଆର୍ କଡିକେ ଭାଜି କରି ଯେନ୍ ରଖିଛ, ଆମେ ସେଟାକେ ଦେମା। ତ ଦେଖୁନ୍, ଏବେ ଇନ ଆମେ ଭାଜମା। ମୁଇଁ କଡ଼େଇରେ ତେଲ ଦେଇ ଦେଇଛେ। ଆମେ କଡ଼େଇରେ ଏବେ ଦେଇଦେମା, ଏଇଟା ହଉଛେ କଡିକେ ଭାଜମା ଆଉ ତାରପରେ ଯାଇକରି ଆମେ ଆମର ଆମିଲ ଖଟାରେ ଦେମା। ଦେଖୁନ୍, ଇନ ଆମର ପରିବା ସିଝି ଆସିଲାନ। ଏବେ ଆମେ ଦେଇଦେମା ଆମୁଲ ଏଥିରେ। ଇନ ଦେଖୁନ୍, ଆମର ମାନେ କଡି ଭଜା ହେଇଗଲାନ ମାନେ ଆମିଲ ଲେଥାରେ ଦେବାର୍ ଲାଗି। ଇନ ଦେଖୁନ୍, ଆମର ଆମିଲ ପ୍ରାୟ ହେଇ ଆସିଲାନ। ଦେଖୁନ୍, ସବୁ ପନିପରିବା ସିଝିଲାନ ଇନ। ତ ଆମେ ଏଥିରେ ଦେଇଦେମା, ଏବେକା ଭେଣ୍ଡି ଦେମା ଆର୍ କଡି ଦେମା। ହେଲା। ଇନ ଦେଖୁନ୍, ମୁଁ ଭେଣ୍ଡି ଦଉଛେ ଆମିଲରେ। ଇନ ଦେଖୁନ୍, ଆମ କଡି ମଧ୍ୟ ବୋଲେ କଡି ବି ଦେଇଦେଲି ଇନ ଦେଖୁନ୍ ଏବେ। ଇନେ ଦେଖୁନ୍, ଏଇଟା ମୁଇଁ ବେସନକେ ଏନ୍ତା ଗୁଲି କରି ରଖିଛେ। ବେସନରେ କିଛି ବି ନାଇଁ ଦେବାର, ଖାଲି ପାଏନ୍ ଆଉ ବେସନ। ତ ଏଟାକେ ଆମେ ଏଥିରେ ଦେଇଦେମା ଏବେକା। ଦେଖୁନ୍, ଏଟାକେ ସବୁବେଳେ ଘାଣ୍ଟୁଥିବେ, ନହେଲେ ବେସନ ଥେଲକା ହେଇଯିବାର ଚାନ୍ସ ବହୁତ ଥିସି। ତ ଦେଖୁନ୍, ଇନେ ଆମର ମାନେ ଆମିଲର କଲର କେନ୍ତା ଚେଞ୍ଜ ହେଇଗଲା ଦେଖୁନ୍ ବେସନ। ତ ଏଟାକେ ଆମେ ଆଉ ମିନିଟେ କି 2 ମିନିଟ୍ ଫୁଟାମା ଆର୍ ତାରପରେ କାଞ୍ଜିରେ। ତ ଗାଇସ୍, ଦେଖୁନ୍, ଆମର ଏଇଟା ଏବେ ଆମିଲ ହେଇଗଲାନ। ତ ଆମେ ଇନ ଏବେ ଛୁଙ୍କ ଦେମା, ମାନେ କାଞ୍ଜିକେ ପରଜିମା ଆମେ ଏଇ କଡ଼େଇନ। ତ ଦେଖୁନ୍, ମୁଇଁ କେନ୍ତା କରି ପରଜୁଛେ ଯେ। ତ ଗାଇସ୍, ଇନ ଦେଖୁନ୍, ଆମେ ନା ପରଜିବା ଲାଗି ଆକ୍ଚୁଆଲି ଛୁଙ୍କ ଦେବା ଲାଗି ଦେଖୁନ୍, ମୁଇଁ ଇନେ ପଞ୍ଚ ଫୁଟନ ନେଇଯାଇଛେ, ଆଉ ଏଇଟା ଶୁଖା ମିର୍ଚା, ଭୁସଙ୍ଗ ପତର, ଆର୍ ଏଇଟା ହେଲା ଲେସୁନ। ଦେଖୁନ୍, ଲେସୁନ କେନ୍ତା ମୁଇଁ କରିଛେ ଦେଖୁନ୍। ଆଉ ଇଏ ହେଲା ମାନେ ହିଙ୍ଗୁ, ଆଉ ଆମେ ଶୁଖା ଲଙ୍କା ପାଉଡର ମଧ୍ୟ ଟିକେ ଏଥିରେ ଦେମା, ହେଲେ ଯାହା ଯେନ୍ଥିର୍ ଲାଗି କଲର୍ ଟିକେ ଭଲ୍ ଦିଶବା। ତ ଦେଖୁନ୍, ତେଲ ହେଇଗଲା। ତାପରେ ଆମେ ଏଇଟା ଦେଇଦେଲେ ପଞ୍ଚଫୁଟନ, ତାପରେ ଲେସୁନ। ଲେସୁନ ନା ଟିକେ ହେବା, ତାରପରେ ଆମେ ଦେମା ଭୁର୍ସଙ୍ଗ ପତର। ଦେଖୁନ୍, ମୁଇଁ ଏବେ ଏଥିରେ ଛୁଙ୍କ ଦେଇ ସାରିଲି ନା। ଏଇଟା ଛୁଙ୍କ ଦେଇ ସାରିଲା ପରେ ଆମେ ନା ଇତାନିକେ ଏମିତି ଟ୍ରାନ୍ସଫର୍ ଏଥିରେ କରିଦେମା ଏନ୍ତା। ଦେଖୁନ୍, ଆମର ଆମିଲର ଟେକ୍ସଚର କେନ୍ତା ଅଛି। ତ ଏବେ ଆମର ମାନେ ଆମିଲ ପୁରା ରେଡି ହେଇଗଲା ଖାଇବାର ଲାଗି। ଦେଖୁନ୍, ଲାଷ୍ଟ ଏଇନ ଦେଇଦେମା ଆମେ ଧନିଆ ପତର। ତାପରେ ଗ୍ୟାସର ଫ୍ଲେମ୍କେ ବନ୍ଦ କର୍ମା। ତାପରେ ଏଇଟା ଖାଇବାର ଲାଗି ପୁରା ରେଡି ହେଇଗଲା। ଆଉ ଗରମ ଗରମ ଖାଇଲେ ନା ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ତ ଜାଣିଥିବେ ସମସ୍ତେ। ବଢ଼ିଆ ବାସ୍ନା ଗୋଟେ ଆମର ଆମିଲରୁ ହେଲାନ। ଏବେ ଢକେଇ ଦେମା ଆମେ ତାହାକେ। ଇଏ ଦେଖ, ମୋର ଭାତ ବି ହେଇଯାଇଛେ। ଆର୍ ନା ମତେ ମାନେ ଆମିଲ ଲେଖା ଯେବେ ମୁଇଁ ରାନ୍ଧସି, ଆଲୁ ଗୋଟେ ମୁଇଁ ସେଦିନ ଭାଜସି। ତ ଦେଖୁନ୍, ଏଇ ଆଲୁକେ ମୁଇଁ ଭାଜବି। ତ ଆଜି ପୁରାପୁରି ସାଧା ଖାଇବା, ପୁରା ସିମ୍ପଲ୍ ଖାଇବା। ଆର୍ ବାକି ରହିଲା ଡାଲ ରାନ୍ଧବା, ତ ଡାଲ ବି ମୁଇଁ ରାନ୍ଧିନା ଏବେ। ତ ମୁଇଁ ଯେବେ ଆମିଲ ରାନ୍ଧସି, ଏବେ ଆଲୁ ଏକା ଭାଜସି, ମାନେ ଯାହା ପନିପରିବା ଥିଲେ ବି। ଦେଖୁନ୍, ଇନେ କେତେ ସାରା ଭେଣ୍ଡି ଅଛେ, ଫେର୍ ବି ମୁଇଁ ଭେଣ୍ଡିକେ ନେଇ ଭାଜବା।
ମାନେ ଆମ୍ବିଲ୍ ସାଙ୍ଗରେ ମୋତେ ଆଲୁ ଭଜା ଏକା ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଆଲୁ ଏକା ଭାଜ୍ବି, ଆଲୁ ଆର୍ ପିଆଜର ଭଜା ଗୋଟେ କରବି। ବାସ୍, ଆଜିର ଖାଇବା ଏତ୍କି ନ। ଦେଖୁନ୍, ମୁଇଁ ଆଲୁ ଭଜା କରବାର୍ ଲାଗି କଡ଼େଇ ବସେଇ ଦେଇଛେ। ଦେଖୁନ୍ ତ, ଆଲୁ ଭଜା ଗୋଟେ କିଏ ସେୟାର କରସି? ଲେକିନ୍ ମୁଇଁ ତ ମାନେ ଭାବଲି ହଁ ଟିକେ ଦେଖେଇ ଦେସି ବୋଇଲି, ଆର୍ ମୁଇଁ କେନ୍ତା ଆଲୁ ଭାଜସି ଆପଣଙ୍କୁ ଟିକେ ଦେଖେଇଦେମି। ଦେଖୁନ୍, ଇନ ମୁଇଁ ନେଇଯାଇଛି ଶୁଖା ମିର୍ଚା ଆର୍ ପଞ୍ଚ ଫୁଟନ୍। ଦେଖୁନ୍, ଶୁଖା ମିର୍ଚା ଆକ୍ଚୁଆଲି ଦେଲେ ନା ଏଥିରେ ବାସ୍ନା ଭଲ୍ ହେସି, ସେଥିର୍ ଲାଗି ମୁଇଁ ଦଉଛେ। ନହେଲେ ଆମେ ମର୍ଚ ହେତେ ନି ଖାଉଁ, ମାନେ ଲଙ୍କା ହାତେ ନି ଖାଉଁ ଆମେ। ତାପରେ ଇନ ଆମେ ଦେଇଦେମା ପିଆଜ। ଦେଖୁନ୍, ମୁଇଁ ନା ପିଆଜକେ ବେଶୀ ନେଇ ଭାଜେ। ଆପଣମାନେ କେନ୍ତା କରସନ୍ ତ ମୁଇଁ ନେଇ ଜାନି, ମୁଇଁ ଏନ୍ତା ଏକା ଭାଜସି ସବୁଦିନ। ପିଆଜକେ ବେଶୀ ନି ଭାଜେ। ତାପରେ ଆମେ ଏଥିରେ ଦେଇଦେମା ଆଲୁ। ଆଉ ନୁନ୍ ହଳଦୀ ଯେନ୍ତା ଦେସନ୍ ହେନ୍ତା ଦେଇକିରି ଆମେ ଭାଜିଦେମା। ବାସ୍, ଆମର ଆଲୁ ଭଜା ରେଡ଼ି ହେଇଯିବା। ଦେଖୁନ୍, ଇଟାକେ ନା ଏନ୍ତା କରି ଦୁଇଥର, ମାନେ ଦୁଇଥର ଚଲେଇ ଦେଲେ ଏକା, ମାନେ ଢାଙ୍କୁଣୀ ଦେଇଦେମା, ଆମେ ସିମ୍ରେ ବସେଇଦେମା, ଦୁଇଥର ଢକେଇ ଦେଲେ ଆମର ଆଲୁ ଭଜା ରେଡ଼ି ହେଇଯିବା ଫଟାଫଟ। ଆର୍ ଆଲୁ ଭଜା ଏନ୍ତା ଗୋଟେ ଜିନିଷ୍ ଯିଏକି ଛୋଟ ଛୁଆ, ମାନେ ଯେନ୍ ଛୁଆ 5 ପଢୁଛେ ସେ ବି ରାନ୍ଧି ଜାନଛେ, ଆର୍ ଯେ ବୁଢ଼ୀ ହେଲାନ ସେ ବି ରାନ୍ଧି ଜାନଛେ। ତ ମୁଇଁ ଭାବଲି ଟିକେ ଦେଖେସି ବୋଲିକରି ମୁଇଁ ଆପଣଙ୍କୁ ଦେଖାଲି, ତ କିଛି ଖରାପ ନାଇଁ ଭାବବେ। ତ ଦେଖୁନ୍, ମୋର ଆଲୁ ଭଜା ଆର୍ ଟିକେ ପରେ ରେଡ଼ି ହେଇଯିବ। ହାଇ କର ବେଟା, ହାଇ କର, ହାଇ କର। ଇନ ଦେଖୁନ୍, ଏବେକା କେତେ ବର୍ଷା ହଉଛେ ଯେ ପୁରା, ମାନେ ବେଶୀ ତ ବର୍ଷା ନାଇଁ ହେବାର, ବାକି କମ୍ କମ୍ ବର୍ଷା ହଉଛେ, ବାକି ବର୍ଷା ହଉଛେ। ଆକ୍ଚୁଆଲି ନା ଆଜି ମାନେ ଖରା ଇନ କାଟୁଥିଲା, କିନ୍ତୁ କେତେବେଳେ ବର୍ଷା ହେଇଗଲା ଆମେ ବି ନାଇଁ ଜାଣବାର୍। ଆମର କପଡ଼ା ଲତା ସବୁ ଶୁଖା ହେଇଥିଲା, ସବୁ ଓଦା ହେଇଗଲା, ଫେର୍ ଏବେ ଘର ଭିତରେ ଶୁଖାଯିବା। ତ ଏମିତି ଚାଲିଛେ ନାଇଁ ନା। ଦେଖୁନ୍, ବର୍ଷା ବୋଧେ ଜଣା ନାଇଁ ପଡ଼ବାର୍, ବାକି ବହୁତ ମାନେ ବର୍ଷା ମାନେ ହଉଛି। ଦେଖୁନ୍। ତ ଗାଇସ୍, ଦେଖୁନ୍, ଏବେ ଆମେ ଇଛେନକା ଖାଇମୁ ମକା, ମାନେ ଇଏ ଆକ୍ଚୁଆଲି ସିଝିଲାଟା। ଆକ୍ଚୁଆଲି ନା ଏଇଟା ପିତୃପକ୍ଷ ଆରମ୍ଭ ହେଇଗଲାନ, ତ ସେଥିର୍ଲାଗି ଆମେ ଆଉ ପୋଡ଼ଲା ଜିନିଷ ନାଇଁ ଖାଉ। ସେଥିର୍ଲାଗି ମୁଇଁ ଏଇଟା ସିଝେଇଛେ ଆଜି ମକା। ଏଇଟା ସୁଇଟ୍ କର୍ନ ଏଇଟା। ଇଏ ଦେଖୁନ୍, ମୋ ଝିଅକୁ ଦେଖୁନ୍ ଇନେ। ବେଟା, ହାଇ କର ତ। ଦେଖୁନ୍, ସେ ଆଗ ଗୋଟେ ନେଇକରି ଖାଇଲାନ, ଆର୍ ଏଇଟା ଫେରି ମତେ କହୁଛି ମମି ଆଉ ଖାଇବି ବୋଲିକିରି। ତ ଗାଇସ୍, ଠିକ୍ ଅଛି, ମୁଇଁ ମିଠା ମକା ଖାଉଛେ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଆଜି ଭଲ ଲାଗଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ like, share, comment and subscribe ନିଶ୍ଚିତ ଭାବରେ କରିବେ। ତ ଠିକ୍ ଅଛି, ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ।